ପ୍ରଥମେ ଜୟ ଜଗନ୍ନାଥ। କାଲି ଗୋଟେ ନୂଆ ଫିଲ୍ମର ଟିଜର ଆସିଥିଲା, ଯେଉଁଟାକି ବାବୁ ଭାଇ ପ୍ରଡକ୍ସନରେ ଆସିଛି ଏବଂ ମୁଭିର ନାଁ ହେଉଛି କାଙ୍ଗୁଲା ମା କାଳୀର ଦଣ୍ଡ ନାଚ। ଯେଉଁ ଷ୍ଟୋରି ରହିଛି, ଆକ୍ଚୁଆଲି ଫାଷ୍ଟ କଥା, ବର୍ତ୍ତମାନ ଓଡ଼ିଆ ସିନେମାରେ ଯେଉଁ ସବୁ ମୁଭି ଆସୁଛି, ମାନେ କହିତେ ଗଲେ କଣ୍ଟେଣ୍ଟ ଏମିତି ଏମିତି ନେଇକି ଆସୁଛି ଯାହାକି ଦର୍ଶକମାନେ ପସନ୍ଦ କରୁଛନ୍ତି। ଦେଖ, କିଛି ଦିନ ଆଗରୁ ଥିଲା ଓଡ଼ିଶାରେ ଯେଉଁ ମୁଭି ଆସୁଥିଲା ସବୁ କପି କରୁଥିଲେ, ମାନେ ଅଲଗା, ମାନେ ସାଉଥରୁ ବି ଯେଉଁଥିରୁ ହଉ ସବୁ କପି କରୁଥିଲେ। କିନ୍ତୁ ଏବେ ନିଜ କଣ୍ଟେଣ୍ଟ ଦମରେ ଆସୁଛି ଏବଂ ଦର୍ଶକମାନଙ୍କୁ ପସନ୍ଦ କରୁଛି, ଏଇ ଟାଇପର ସବୁ ମାନେ ମୁଭି ଆସୁଛି। ଏବଂ ଯେଉଁ ମା କାଳୀର ଦଣ୍ଡ ନାଚ, ଯେଉଁ କାଙ୍ଗୁଲା ଯେଉଁ ମୁଭିଟି ଆସୁଛି, ଆପଣ ଗୋଟିଏ ଜିନିଷ ଦେଖନ୍ତୁ, ଏଥିରେ ସମ୍ବିତ ରହିଛନ୍ତି ଏବଂ ସୂର୍ଯ୍ୟମୟୀ ରହିଛନ୍ତି, ଯାହାକୁ ଡାଇରେକ୍ଟ କରୁଛନ୍ତି ଅଶ୍ୱିନୀ ତ୍ରିପାଠୀ। ଆପଣ ଗୋଟେ ଚିନ୍ତା କରନ୍ତୁ, ସେ ଭାବିଛନ୍ତି ଯେମିତି କାନ୍ତାରା ଥିଲା, ଦେବତାଙ୍କୁ ନେଇକି ଯେଉଁ ଆସିଥିଲା କାନ୍ତାରା, ସିଏ କେମିତି ଧୁମ ମଚେଇଥିଲା। ତ ଏମାନେ କମ୍ ବଜେଟରେ କିନ୍ତୁ ଯେଉଁ କଣ୍ଟେଣ୍ଟକୁ ନେଇକି ଆସୁଛନ୍ତି ଏବଂ ମା କାଳୀଙ୍କର ଯେଉଁ ଶକ୍ତି ତ କ'ଣ ଏମାନେ ଦେଖେଇବେ, ମାନେ ଯେଉଁ ମା କାଳୀ ଯୋଉ ଦଣ୍ଡ ନାଚ ରଖିଛନ୍ତି, ସେଟା ଆକ୍ଚୁଆଲି ବଡ଼ ପରଦାରେ କେହି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ ଦର୍ଶକମାନେ ବଡ଼ ପରଦାରେ ଦେଖିବେ। ଏବଂ ଆପଣ ଗୋଟେ ଚିନ୍ତା କରନ୍ତୁ, ମାନେ ଗୋଟିଏ ଯେଉଁ ଓଡ଼ିଶାର ଗୋଟେ ପରମ୍ପରା ରହିଛି, ପୂଜା କି ପଦ୍ଧତିର ଯେଉଁ ପରମ୍ପରା ସବୁ ରହିଛି, ମାନେ ପୁରୁଣା ସମୟର, ସେଇ ସବୁକୁ ଏବେ ମାନେ କହିତେ ଗଲେ ମାନେ ଲୋକମାନେ ଭୁଲି ଗଲେନି। ଏମାନେ ବର୍ତ୍ତମାନ ସେଇ ସବୁକୁ ମାନେ ବଡ଼ ଆକାରରେ, ବଡ଼ ସ୍କେଲରେ ସିନେମା ଜଗତକୁ ଆଣୁଛନ୍ତି ଏବଂ ଲୋକମାନଙ୍କୁ ଦର୍ଶାଉଛନ୍ତି ଯେ ଭଗବାନ କିଛି ଅଛନ୍ତି, ଯାହାକି ଦର୍ଶକମାନେ ମଧ୍ୟ ଜାଣିପାରୁଛନ୍ତି। କିଛି ଆକ୍ଚୁଆଲି ସେ ସବୁ ମା କାଳୀର ଦଣ୍ଡ ନାଚ କିଛି ଜାଣିନଥିବେ ମଧ୍ୟ, ସେଇଟା କେମିତି କି ଜିନିଷ, ତ ତାକୁ କିଛି ଲୋକ ବଡ଼ ପରଦାରେ ଦେଖିବେ। ମୁଁ ଭାବୁଛି ଆକ୍ଚୁଆଲି ଏ ମୁଭିଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ, କାହିଁକିନା ଓଡ଼ିଶାର ପରମ୍ପରାକୁ, ଓଡ଼ିଶାର ସଂସ୍କୃତିକୁ ନେଇକି ମୁଭିଟି ଆସୁଛି। ମୁଁ ଭାବୁଛି ବହୁତ ଭଲ ଲାଗିବ। ଷ୍ଟୋରି ତ କେମିତି ଥିବ କିଛି ଜଣାପଡ଼ିନି, ଖାଲି ଟିଜରଟି ଆସିଛି। ଏବଂ ବାବୁ ଭାଇ ପ୍ରଡକ୍ସନ ଆସ୍ତେ ଆସ୍ତେ ମାନେ ମୁଁ କହୁଛି ଡେଭଲପ କରୁଛି ଆଉ ମୁଭି ସିଲେକ୍ସନ ମଧ୍ୟ ଭଲ କରୁଛି ମୁଁ ଭାବୁଛି। ବାକି ଦେଖିବା, ଫୁଲ ମୁଭି ଆସିଯାଉ କି ଟିଜର ଆସିଛି, ଟ୍ରେଲର ଆସିଯାଉ, ଜଣା ପଡ଼ିଯିବ କିଛିଟା। କିନ୍ତୁ ଯେଉଁ ମୁଁ କହୁଛି ସଂସ୍କୃତିକୁ, ଯେଉଁ ପରମ୍ପରାକୁ ନେଇକି ଏମାନେ ଆସୁଛନ୍ତି, ବହୁତ ସାହସର କଥା ଏବଂ ବହୁତ ବଡ଼ କଥା। ଆକ୍ଚୁଆଲି ଏସବୁକୁ ଦେଖିବା କଥା ଦର୍ଶକମାନଙ୍କ ମଧ୍ୟ ଏସବୁ ଜିନିଷ ଆଉ ଓଡ଼ିଶାର ଯେଉଁ ପରମ୍ପରା ସବୁ ଜାଣି ରଖିବା ଦରକାର। ଏବଂ ବହୁତ ଭଲ କଥା ସେଇଟା କି ଏତେ ବଡ଼ ପରଦାରେ ଆସୁଛି ଆଉ ଗୋଟେ ଭଲ ଟପିକକୁ ନେଇକି ଆସୁଛି। ମୁଁ ଆଶା କରୁଛି ମୁଭିଟି ଦର୍ଶକମାନଙ୍କ ହୃଦୟକୁ ଛୁଁ, ସମସ୍ତେ ଜାଣନ୍ତୁ ଯେ ଦଣ୍ଡ ନାଚଟା କ'ଣ। ଦେଖିବା, ଟ୍ରେଲରଟି ଆସିଯାଉ ଆଉ ମୁଭି ଆସିଲେ ତ ନିଶ୍ଚୟ ଦେଖିବା। ବାକି ଆପଣମାନଙ୍କୁ କେମିତି ଲାଗିଛି ଟିଜରଟି, ଆପଣ କମେଣ୍ଟରେ ଜଣାଇ ପାରିବେ। ମୋତେ ଭାଇ ଭଲ ଲାଗିଲା ଟିଜରଟି, ଯେହେତୁ ଆମ ଓଡ଼ିଶାର ପରମ୍ପରାକୁ ନେଇକି ଆସୁଛି, ସଂସ୍କୃତିକୁ ନେଇକି ଆସୁଛି। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ କେଉଁ ମୁଭି କି ଟ୍ରେଲର ରିଭ୍ୟୁ ନେଇ ଆସିବି, ନିଶ୍ଚୟ ଆଣିବା ପାଇଁ ଚେଷ୍ଟା କରିବି। ରହୁଛି, ବାଏ।